ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଶୁଭ ସନ୍ଧ୍ୟାରେ ସେମିତି ଗୋଟେ ଭଲ ଭିଡ଼ିଓଟେ ଗୋଟେ ପକାଉଛି। ଏବେ ତ ଅଲରେଡ଼ି ପକାଇ ସାରିଲିନି, ହେଲା କି? ତ ଆପଣମାନେ ଦେଖିବେ, ଯେଉଁ ରୟାଲ୍ ଚ୍ୟାଲେଞ୍ଜର କହିଥିଲି। ବାକି ଏବେ ପୁଣି ସେଇ ତାରିଣୀର ଗୋଟେ ପୁଣି ଏଡ଼ିଟିଂ କରୁଛି। ଗୋଟେ ପାଖାପାଖି 15-17 ମିନିଟ୍ର ଗୋଟେ ଭିଡ଼ିଓଟେ ରହିବ। ଯେଉଁ ନାଟକଟି କାଲି ଥିଲା, ପ୍ରଥମ ନାଇଟ୍ରେ ଡେମରିଆରେ ହେଉଥିଲା, ମୋ ହସରେ ତୁ ମୋ ଲୁହରେ ତୁ, ଏଇ ନାଟକର ଆପଣମାନେ ତ ଦେଖିଥିବେ ପେଥେଟିକ୍ ସିନ୍ ଗୁଡ଼ା ମୁଁ ମୋତେ ଗୋଟେ ପକେଇଛି। ତ ଏଇଟା କହିଥିଲି ଭିଲିଆନ୍ ସିନ୍ ଦେବି ବୋଲି ଚ୍ୟାଲେଞ୍ଜର। ତେଣୁ ଚ୍ୟାଲେଞ୍ଜରେ ଯିଏ ବର୍ଷ ଭିଲିଆନ୍ କରୁଛନ୍ତି, ଆପଣମାନେ ମଧ୍ୟ ଜାଣିଥିବେ ନିହାତି, ମଳୟ ଭାଇ ଯିଏ, ସିଏ ରହୁଛନ୍ତି ଭିଲିଆନରେ। ତ ସିଏ ଭିଲିଆନ୍ କରୁଛନ୍ତି। ତ ତାଙ୍କର ଗୋଟେ ବହୁତ ସୁନ୍ଦର ସିନ୍ ଗୋଟେ ଅଛି ଲଙ୍ଗ୍ ଟାଇମ୍ର। ଲଙ୍ଗ୍ ଟାଇମ୍ର ମାନେ ହେଉଛି ଯେଉଁ ତାଙ୍କ ଭଉଣୀର ନଣଦକୁ ସିଏ ମାନେ ସେ ଦେଖିବାକୁ ଏତେ ସୁନ୍ଦର, ତ ଯାହା ବି ହେଉନା କାହିଁକି, ତ ଇଏ ଭିଲିଆନ୍ ତାଙ୍କ ମାମୁଁଙ୍କ ସାଥିରେ ପ୍ଲାନିଂ କରି ତାକୁ ତାର ଭଉଣୀର ଯେଉଁ ନଣଦ ଯିଏ ଲାଗିବ, ତାକୁ ରେପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଠି ଗୋଟେ ବହୁତ ସୁନ୍ଦର ସିନ୍ ଅଛି, ଦେଖିବେ, ପୁରା ଫ୍ୟୁରିଆସ୍ ଗୋଟେ ସିନ୍ଟେ ରହୁଛି। ଭିଲିଆନର ଡାଇଲଗ୍ ବି ସେଇଠି ପୁରା ଲଙ୍ଘା ଡାଇଲଗ୍ ଅଛି। ଏବଂ ଯିଏ ମଧ୍ୟ ହିରୋଇନ୍ କରୁଛନ୍ତି, ସିଏ ଗତ ବର୍ଷ ଆମ ବେଙ୍ଗା ଭାଇ ପାଖରେ ଥିଲେ ତାରିଣୀରେ, କିନ୍ତୁ ଏ ବର୍ଷ ସେ ଚ୍ୟାଲେଞ୍ଜକୁ ଯାଇଛନ୍ତି। ତ ତାଙ୍କ ନାଁ ମୋତେ ବିଶେଷଟା ଜଣା ନାହିଁ ବୋଲି ସେଥିପାଇଁ ମୁଁ କହୁଛି। ତ ସେ ଯାହା ବି ହେଉନା କାହିଁକି, ତ ଯେଉଁ ହିରୋଇନ୍ ମାନେ ଯେଉଁ ଭିଲିଆନ ଭଉଣୀର ଯିଏ ନଣଦ ରୋଲ୍ କରୁଛନ୍ତି ଏ ନାଟକରେ, ସିଏ ହେଉଛନ୍ତି ଲିଡ଼୍ ହିରୋଇନ୍, ମେନ୍ ହିରୋଇନ୍ ସିଏ ରହୁଛନ୍ତି। ତ କ'ଣ ହେଉଛି ନା, ଭିଲିଆନ ତାକୁ ଲୋକ ଲଗେଇକି ପଇସା ଦେଇ କିଡ଼ନାପ୍ କରି ଟେକି ନେଇ ଯାଉଛି ହିରୋଇନ୍କୁ। ଟେକି ସାରିଲା ପରେ ତାକୁ ଡାଇରେକ୍ଟ ରେପ୍ କରିବ କହୁଛି, ନହେଲେ ବାହା ହେବି, ବାହା ହେବାକୁ କହୁଛି। ତ ଭିଲିଆନର ସେଇଠି ଦେଖିବେ କେମିତି ସିନ୍ ରହୁଛି, ପୁରା ଫ୍ୟୁରିଆସ୍ ଗୋଟେ ସିନ୍ଟେ ରହୁଛି ହିରୋଇନ୍ ସାଥିରେ। ଆଉ ଯେତେବେଳେ ଭିଲିଆନ ହିରୋଇନ୍ଟାକୁ ବଳାତ୍କାର ଜୋର ଜବରଦସ୍ତି କରିବାକୁ ଚେଷ୍ଟା କରୁଛି, ସେଇଠି ଭିଲିଆନର ଭଉଣୀ ଯିଏ ପୁପିନା, ସିଏ ମଧ୍ୟ ବେଙ୍ଗା ଭାଇ ପାଖରେ ରୟାଲ ଚ୍ୟାଲେଞ୍ଜରେ ଥିଲେ ବହୁତ ଦିନ ଆଗରୁ, କିନ୍ତୁ ଏବେ କିଛି ବର୍ଷ ଧରି ଚ୍ୟାଲେଞ୍ଜରେ ଅଛନ୍ତି ସିଏ। ତ ସିଏ ଅଛନ୍ତି ଏଥିରେ ଭିଲିଆନର ଭଉଣୀ। ତ ସିଏ ଆସି ଆଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବଞ୍ଚେଇବା ପାଇଁ ଚେଷ୍ଟା କଲା ପରେ ବି ଭିଲିଆନ ଶୁଣୁନି। ଯେଉଁ ଭିଲିଆନ କ'ଣ କରୁଛି, ପୁପିନାଙ୍କର ଯେଉଁ ମୁହଁ ହାତରେ ପୁରା ବାନ୍ଧି ଦେଇକି ତାକୁ ଛାଡ଼ି ଦେଉଛି। ପୁଣି ହିରୋଇନ୍ ସାଥିରେ ଆସି ପୁଣି ରେପ୍ ସିନ୍ ଚଲାଉଛି। ରେପ୍ ସିନ୍ ଚାଲିବା ଟାଇମ୍ରେ ଯେଉଁ ଚ୍ୟାଲେଞ୍ଜର ଯିଏ ଲିଡ୍ ହିରୋ ଏବେ ଅଛନ୍ତି, ଜବରଦସ୍ତ ହିରୋ ବି ସିଏ ମଧ୍ୟ, ଜିତେନ୍ଦ୍ର ଭାଇକୁ ଆପଣମାନେ ଜାଣିଥିବେ, ଜିତେନ୍ଦ୍ର ଅଗସ୍ତି, ସିଏ ବି ଏଥିରେ ଭଲ କ୍ୟାରେକ୍ଟର ଗୋଟେ ପାଇଛନ୍ତି। ତ ସିଏ ସେଇ ସମୟରେ ଆସି ଯେଉଁ ହିରୋଇନ୍କୁ ରେପ୍ କରିବା ଟାଇମ୍ରେ ଭିଲିଆନ ସିଏ ଆସି ତାକୁ ବଞ୍ଚାଉଛନ୍ତି ଏବଂ ଭିଲିଆନକୁ ବହୁତ ବାଡ଼ଉଛନ୍ତି। ସେଇଠି ଗୋଟେ ଜବରଦସ୍ତ ଡାଇଲଗ୍ଟେ ଅଛି। ତ ସେଇ ଯେଉଁ ସିନ୍ଟା ପୁରା ଲଙ୍ଗ୍ ସିନ୍, ମାନେ ଲଙ୍ଗ୍ ଟାଇମ୍ର ସିନ୍ଟା ରହୁଛି। ତ ଆଶା କରିବି ନିହାତି ଏଇ ବ୍ଲଗ୍ସଟି ମଧ୍ୟ ଆପଣମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଦେଖିବେ। ଏବଂ ସବୁ ନାଟକରେ ତ ଭିଲିଆନ, ମାନେ ସବୁ ପାର୍ଟିରେ ତ ଭିଲିଆନ ଦେଖିଥିବେ, ତେଣୁ ଚ୍ୟାଲେଞ୍ଜରେ ବି ଭିଲିଆନକୁ ଦେଖନ୍ତୁ। ରୟାଲ ଚ୍ୟାଲେଞ୍ଜର ଭିଲିଆନ ଦେଖିଲେ, ଦାରୁ ବ୍ରହ୍ମର ଭିଲିଆନ ଦେଖିଲେ, ତ କାହିଁ ଆଉ ଚ୍ୟାଲେଞ୍ଜର ନ ଦେଖିବେ? ସେଥିପାଇଁ ମଳୟ ଭାଇଙ୍କର ଯେଉଁ ସିନ୍ଟା ଗୋଟେ ଲମ୍ବା ସିନ୍ ରହିଛି, ତାକୁ ପକେଇଛି। ତାପରେ ମଧ୍ୟ ଚ୍ୟାଲେଞ୍ଜର ଅଛି ମୋ ପାଖରେ ଲଭ୍ ସଙ୍ଗ୍ ଅଛି, ନାଟକର ଆହୁରି କିଛିଟା ପେଥେଟିକ୍ ସିନ୍ ଗୁଡ଼ା ରହୁଛି, ତାପରେ ଭିଲିଆନ ଡାଇଲଗ୍ ଆହୁରି କେତେଟା ଅଛି। ପୁଣି ଆଜି ସେକେଣ୍ଡ ନାଇଟ୍ରେ ଯେଉଁ ନାଟକ ମଞ୍ଚସ୍ଥ ହାକୃଷ୍ଣ ବୋଲି ଯାଉଯିବ, ତାର ମଧ୍ୟ ପକେଇବି ବ୍ଲଗ୍ସ ଗୁଡ଼ା। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାକି ଏବେ ଯେଉଁ ଗୁଡ଼ାକ ସବୁ ପକେଇ ଦେଉଛି, ନିହାତି ଆପଣମାନେ ଦେଖନ୍ତୁ। ଆଉ ଡେରି ନକରି ଆମେ ସିଧା ଆଜି ଚ୍ୟାଲେଞ୍ଜର ଯେଉଁ ବ୍ଲଗ୍ସଟି ଦେଖିବା, ମୋ ହସରେ ତୁ ମୋ ଲୁହରେ ତୁ ନାଟକର ଭିଲିଆନର ଗୋଟେ ପୁରା ଖତରନାକ ରେପ୍ ସିନ୍ ରହୁଛି। ଆଉ ତାର ଭିଲିଆନର ଡାଇଲଗ୍ ବି କେମିତି ରହୁଛି, କମେଡ଼ି ଟାଇପ୍ରେ ବି ଟିକେ ଭିଲିଆନ କରୁଛନ୍ତି, ତ ନୂଆ ଷ୍ଟାଇଲରେ କିଛି ହେଇଛି। ତ ନିହାତି ଆପଣମାନଙ୍କୁ ଅନୁରୋଧ, ଆକୁ ମଧ୍ୟ ଦେଖନ୍ତୁ ଆଉ ବହୁତ ମାତ୍ରାରେ ଆପଣମାନଙ୍କର ଯେଉଁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ତ ରହିଲି, ଏବେ ଆପଣମାନେ ସିଧା ବ୍ଲଗ୍କୁ ଯାଆନ୍ତୁ ଆଉ ଏଣ୍ଟରଟେନମେଣ୍ଟ ମଧ୍ୟ କରନ୍ତୁ।
ସେ ଶଳା ଚରିତ୍ରହୀନ ଆନନ୍ଦ ମିଶ୍ର ମୋ ଛାତିରେ ମଲମ ମାରିଛି, କିନ୍ତୁ ଆଜି ତା ଭଉଣୀ ଆଇନା ମିଶ୍ର ଛାତିରେ ମୁଁ ମଲମ ମାରିବି।
ଗୁରୁ, ତୁମ ମାନ ରହିଲା। ଚାଲି ଚାଲି କଲେଜ ଯାଉଥିଲା, ସିଧା ଗାଡ଼ି ଲଗେଇଲି।
ସିଧା ଉଠି ଆଣିଲେ। କିନ୍ତୁ ଗୁରୁ, ଝିଅର ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ। ଗୋଟେ ଗୁଇଠାରେ ମୋ ଗାଡ଼ି ଆଗ କାଚ ଭାଙ୍ଗିଦେଲା।
ଏ ଢମଣା, ତ ଜମା ବେଶନି, ଗାଡ଼ିଟାକୁ ନେଇ ଗ୍ୟାରେଜରେ ରଖିଦେ। ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ କରିବି।
ଆସୁଛୁ ଗୁରୁ।
ହଁ।
Good bye.
Good bye, good bye. ଦେଖିଲ ସେ ଶଳା ଢମଣାକୁ? ବେ, ତା ଆଖିଟା ବାନ୍ଧିଲା, ହାତ ଦିଟାକୁ ବାନ୍ଧିଲା, ହେଲେ ତା ପାଟିଟା ବାନ୍ଧିବାକୁ ଭୁଲି ଯାଇଛି। ଏ ଏଇ, ମୁଁ ଖୋଲିଦେବି।
ଅଙ୍କୁଶ ଭାଇ, ତମେ?
ଏ ଅଙ୍କୁଶ ଭାଇ ନା ଶଳା ବେ।
ତା ମାନେ ମତେ ଏଠିକି ଉଠେଇ ଆଣିବାକୁ ତମେ ସେ ଲୋକକୁ ପଠେଇଥିଲ?
ଏ 25,000 ଟଙ୍କା ଦେଇଛି ବେ। ଶଳା ଢମଣା ଗୋଟାଏ ଟଙ୍କା ବି କମ କଲା।
କଣ କହିଲ?
25,000।
ମତେ ଏଠିକି ଉଠେଇ ଆଣିବାକୁ ତମେ ସେ ଲୋକକୁ 25,000 ଦେଇଛ?
ଗୋଟାଏ ଟଙ୍କା ବି କମ କଲା।
ମୁଁ ଏବେ ଥାନାକୁ ଯିବି।
କୋଉଠିକି ଯିବୁ?
ଥାନାକୁ।
କୋଉ ଥାନାକୁ? ଏଇ ବାଣୀ ବିହାର ଥାନାକୁ? ଏ ଶୁଣ, ସେ ବାଣୀ ବିହାର ଥାନାରେ ମୋ ସାଙ୍ଗ ଗୋଟାଏ ଆଇଆଇସି ଅଛି। ଅନେଇଲୁ ଅନା ବା, ଗୋଟାଏ ଧରିଦେବି, ମୋ କେସଟା ଟୋଟାଲି ଫାଇନାଲ। ଏ ବାହେବି ବାହେବି ସେଇ ଝିଅକୁ, କହିଦିଅ କହିଦିଅ ମୋ ବୋଉକୁ। ବାହେବି ବାହେବି ସେଇ ଝିଅକୁ, କହିଦିଅ କହିଦିଅ ମୋ ବୋଉକୁ। ଶଳା ବୋଉ ତ ନାହିଁ, କହିବି କାହାକୁ? ଏ ଅନେଇଲୁ, ତତେ ଦେଖିଲା ଦିନଠୁ ମୋ ଦେହର ନଟ ବଲ୍ଟୁ ସବୁ ଢିଲା ହୋଇଯାଇଛି। ବିଶ୍ୱାସ କର, ତୋରି ସାଇଜରେ ଏତେ ବଡ ତକିଆ କିଣିକି ରଖିଛି। ମାସେ ହେଲା ତାକୁ ଏମିତି ଧରିକି ଶୋଉଛି। ଏଇ ଅନେଇଲୁ, ସେ ତକିଆରେ ଗୋଟାଏ ହେଲେ ତୁଳା ନାହିଁ। ହେଲେ ଆଜି ମୁଁ ତୋ ସହିତ ଟିକେ
ଏ ଅଭଦ୍ର!
ଅଭଦ୍ର? ଏତେ ଅଭଦ୍ର? ଆଲୋ, ଅଭଦ୍ରାମି ପାଇଁ ପରା ସଂସାର ସୃଷ୍ଟି। ଏମିତି କହିଲେ ତୁ ମତେ ବାହା ହବୁ? ମୋ ପରମ ବେହିଆ ଲୋ ଆଇନା। ଅଭଦ୍ର ତ କହିଲୁ, ପୁଣି ଥାପଡ଼ କାଇଁ ମାଇଲୁ? ୟା ପରେ ତୁ ଗୋଇଠା ମାରିବୁ। ଏ ଆଇନା, ତୁ ଯାହା କହୁଛୁ କହ, ଖାଲି ଏତିକି କହିଦେ ତୁ ମତେ ବାହା ହବୁ। କହିଦେ।
ତମର ଯୋଉ ଚରିତ୍ର, ତମକୁ କୋଉ ଝିଅ ବାହା ହବା ତ ଦୂରର କଥା, ତମ ମୁହଁ ଚାହିଁବାକୁ ଘୃଣା କରିବ। ତମର ଏତେ ସାହସ, ମତେ ଜୋର ଜବରଦସ୍ତ ଉଠେଇ ଆଣି ମତେ ଜୋର ଜବରଦସ୍ତ ବାହା ହବାକୁ କହୁଛ?
ଭଲରେ ଭଲରେ କହୁଛି, କଥାଟାକୁ ଆଗକୁ ବଢେଇବାକୁ ଚେଷ୍ଟା କରୁନା, ତା ନହେଲେ ଏ ଅଙ୍କୁଶ ମହାପାତ୍ର ମଣିଷରୁ ମଣିଷଖିଆ ବାଘ ହେଇଯିବ। ଆଉ ମଣିଷଖିଆ ବାଘ ହେଇଗଲେ ତା ଦେହରେ ଖାଲି ନିଆଁ ଜଳିବ, ଆଉ ତା ଦେହରେ ନିଆଁ ଜଳିଲେ ସେ ମଣିଷରୁ ଅମଣିଷ ପାଲଟିଯିବ।
ସେଇଠି ଛିଡ଼ା, ସେଇଠି ଛିଡ଼ା କହୁଛି, ଭଲରେ କହୁଛି, ମତେ ମୋ ବାଟରେ ଯିବାକୁ ଦେ।
ଏ ବେଶୀ ନଖରାମି ଦେଖେଇ ମତେ ଭିଲିଆନ ହବାକୁ ଚେଷ୍ଟା କରନା। ଏଇ ଅନେଇଲୁ, ନାଟକରେ ଭିଲିଆନ ମାନେ ଦୁଷ୍କର୍ମ କଲେ ତାଙ୍କ ବିଜିଏମ ବାଜେ, ହେଲେ ଅଙ୍କୁଶ ମହାପାତ୍ର ଦୁଷ୍କର୍ମ କଲେ ରୋମାଣ୍ଟିକ ବିଜିଏମ ବାଜେ, ରୋମାଣ୍ଟିକ।
25,000 ଟଙ୍କା ଦେଇଛି, ଗୋଟାଏ ଟଙ୍କା ବି କମ କରୁନି। ସେଇଠୁ ଏମିତି ପଳେଇବ? ଖେଳଟା ହବ ନା? ଡ୍ରେସ୍ ଖୋଲ। ବ୍ୟାଗ ଡ୍ରେସ୍ ଖୋଲ। ଏଇ ଚମକୁଛୁ କଣ? ଚମକୁଛୁ କଣ? ତୁ ବୋଧେ ଜାଣିନୁ, ମଣିଷ ତା ଜୀବନ କାଳ ଭିତରେ ଅଧିକ ଟଙ୍କା ଖର୍ଚ୍ଚ କରି କୋଉଠି ଜାଣିଛୁ? ଗୋଟେ ଡ୍ରେସ୍ କିଣିବା ପାଇଁ। ହେଲେ ଅଧିକ ଖୁସି ହୁଏ କେତେବେଳେ ଜାଣିଛୁ? ଯେତେବେଳେ ତା ଦେହରେ ଡ୍ରେସ୍ ନଥାଏ। ଏ ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ।
ଆଇନା ହଉଛି ମୋ ଝିଅ, ତାକୁ ଉପଭୋଗ କରିବା ଆଗରୁ ମତେ ଉପଭୋଗ କର। ଆରେ ଚୁପ୍ ରହିଲୁ କାହିଁକି? କହୁଛି।
ମୁଁ ଦେଖୁଛି ତୁ ଏଠୁ ଭଲରେ ଭଲରେ ଯିବୁନି ନା, ମୋ କାମ ମତେ ତୁ କରିବାକୁ ଦେବୁ। ତତେ ଆଜି ମୁଁ ଏଇଠି।
ହାତ ଯୋଡୁଛି, ପ୍ଲିଜ ମୋ ଭାଉଜକୁ ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ, ଛାଡ଼ିଦିଅ।
ଏଇ! ମା ଝିଅ ଏକାଠି ରହିଲେ ଖେଳରେ ଜମା ମଜା ଆସିବ। ଏ ଅପା! ଆଲୋ, ତୁ ସେପଟେ ଯା, ଅନ୍ଧ ପୁଟୁଳି ଖେଳ ଖେଳିବୁ, ଆଉ ମୁଁ ଟିକେ ଏଇଠି ତା ସହିତ ଠିଆ ପୁଚି ଖେଳ ଖେଳୁଛି।
ମୋ ଭାଉଜକୁ ଛାଡ଼ିଦିଅ, ମୋ ପାଖରେ ହାତ ଯୋଡୁଛି, ଛାଡ଼ିଦିଅ, ଛାଡ଼ିଦିଅ ମୋ ଭାଉଜଙ୍କୁ। ମୋ ଭାଇ ମୋ ଭାଉଜକୁ ବହୁତ ଭଲ ପାଆନ୍ତି। ମୁଁ ଜାଣିନି କୋଉ କାରଣ ପାଇଁ ମୋ ଭାଉଜକୁ ଠିକଣା କରୁନାହାନ୍ତି। ମୋ ଭାଇ ମୋ ଭାଉଜକୁ ବହୁତ
ତୁ ବିଶ୍ୱାସ କର ଆଇନା ମିଶ୍ର, ମୁଁ ତୋତେ ବହୁତ ଭଲ ପାଏ। ଏ ବିଶ୍ୱାସ କର, ଏଠି କେହି ଜାଣିବେନି, କେହି ଜାଣିବେନି, କେହି ଦେଖିବେନି। ଆ ଟିକେ ରୋମାଣ୍ଟିକ ଖେଳ ଖେଳିବା। ହ୍ୟାଲୋ। ମତେ କିଏ ମାରିଲା? କିଏ ମାରିଲା? ଏ କିଏ?
ମାର ଲୋକ, ଏଇଟାକୁ ମାରି ମାରି ଜୀବନରୁ ମାରିଦେ।
ଏ ରହ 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 ବେ, ତୁ ପଛରେ ଦୌଡ଼ି ଦୌଡ଼ି ମୋ ଦେହ କଣ ହେଇଗଲା। ରହ, ଟିକେ ଦମ ନେଇଯାଏ। ଓଇ, ଇଏ କଣ ବେ? ବେ, 25,000 ଟଙ୍କା ଖର୍ଚ୍ଚ କଲି, ଘଣ୍ଟା ହେଲା ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛି, ସେ ଆକ୍ସେପ୍ଟ କଲାନି। ଏଇ ଏବେ କଣ ଯାଇ ତୋ ଡିପିରେ ଲାଗିବ।
ଏ ହାରାମଜାଦା, ଏବେ ତ ବିପି ବାହାର କରି ମୁଁ ତୋତେ ହସ୍ପିଟାଲ ପଠାଉଛି, ଦେଖ।
ତୁ ମୋର କିଛି କରିପାରିବୁନି, କିଛି କରି
ଦେଖ ମୁଁ କଣ।
ଏ ଅପା, ଆଲୋ ତୁ ମୋ ଭଉଣୀ ଜି।
ତୁ ଯଦି ମୋ ଭାଇ ହେଇଥାନ୍ତୁ, ତାହେଲେ ଗୋଟେ ସରଳ ନିରୀହ ଝିଅକୁ ଉଠେଇ ଆଣି ତା ସତୀକୁ ନଷ୍ଟ କରିବାକୁ ବସି ନଥାନ୍ତୁ।
ତମେ ଠିକ କହିଛ ବଡ଼। ଯୋଉ ପୁରୁଷ ନାରୀକୁ ସମ୍ମାନ ଦେଇପାରେନି, ସେଟା ପୁରୁଷ ନୁହଁ, ସେଟା କଣ କୁହାଯାଏ କହ?
କଣ?
ବେ ଅଣପୁରୁଷ କୁହାଯାଏ।
ଠିଆ ହବ ଦେଖା ବେ। କଣ କହିଲୁ? ଏ ଅଙ୍କୁଶ ମହାପାତ୍ର ନାରୀକି ସମ୍ମାନ ଦେଇ ଶିଖିନି, ତୁ ନାରୀକି ବହୁତ ସମ୍ମାନ ଦେଇ ଶିଖିଛୁ। ସତ କହିଲୁ, ତୋ ମାରଣ ତୁ ମତେ ସତ କଥା କହିଲୁ ହେଲା। ଆଇନା ଯେତେବେଳେ କାନ୍ଦିକି ତୋତେ କୁଣ୍ଢେଇ ପକେଇଲା, ତୋ ଦେହଟା ଟିକେ ସିରସିରି ହେଇଗଲା।
ଏ ହରାମଜାଦା!
ମୁଁ ତୋ ପାଖରେ ଠିଆ ହେଇଛି, ତୋ ପାଖରେ ଠିଆ ହେଇଛି, କହ।
କାହା ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ସେତିକି ବି ୟାକୁ ଜଣା ନାହିଁ। ଅର୍ଦ୍ଧ ପାଗଳ କୋଉଠିକାର।
ତୁ ଠିକ କହିଛୁ ଆଇନା ମିଶ୍ର, ତୋ ପାଇଁ ମୁଁ ଅଧ ପାଗଳ ଥିଲି। ହେଲେ ତୋ ଦେହର ଗରମଟା ଆଜି ମୋଠି ବାଜିଲା ପରେ ମୁଁ ସମ୍ପୂର୍ଣ୍ଣ ପାଗଳ ହେଇଯାଇଛି। ତୁ ମୋର ଟାର୍ଗେଟ ହେଲୁ ଆଇନା ମିଶ୍ର।
ଏ ହରାମଜାଦା, ତୁ କଣ ଭାବୁଛୁ ବେ? ମୁଁ ତୋତେ ଏମିତି ସହଜରେ ଛାଡ଼ିଦେବି? ତୋର ଯେ ଏମିତି ଅବସ୍ଥା କରିବି, ତୁ ଆଇନା ଦିଦି କଣ, ଏ ଦୁନିଆରେ କୌଣସି ଝିଅକୁ ମୁହଁ ଟେକି ଚାହିଁପାରିବୁ।
ତୁ ଡେଙ୍ଗା ଛଡା ଟୋକାଟା ମୋର କିଛି ବି କରିପାରିବୁନି।
ଆଉ ଭଲ ତ ହଲଉଛୁ, ଆଉ କଣ?
କିଛି କରିପାରିବୁନି।
ହ୍ୟାଲୋ, ଏଇଟା ପୋଲିସରେ ଦେଇଦେ। ହ୍ୟାଲୋ, ଏଇଟାକୁ ପୋଲିସରେ ଦେଇଦେ।
ନାଇଁ ନାଇଁ, ଏଇଟା ପୋଲିସରେ ଦେଇଦେଲେ ଇଏ ଯେତେ ବଡ଼ ଅଲଜ୍ୟା, ଖୁବ୍ ଶୀଘ୍ର ସେ ମାଡ଼କୁ ଭୁଲିଯିବ। ମୁଁ ୟାର ଏମିତି ଅବସ୍ଥା କରିବି, ଇଏ ଦୁନିଆରେ କୌଣସି ଝିଅକୁ ଲାଜରେ ମୁହଁ ଦେଖେଇ ପାରିବ। ତୁ ଆଜି ଏଇ ଆଇନା ଦିଦି ପାଖରୁ ଗୋଇଠା ଖାଏ, ଗଣି ଗଣି ତିନି ଗୋଇଠା ଖାଇବୁ। ପ୍ରଥମ ଗୋଇଠା ହଉଛି ତୁ ମୋ ବଡ଼ ମାଙ୍କ ମନରେ କଷ୍ଟ ଦେଇଛୁ, ଆଉ ଦ୍ୱିତୀୟ ଗୋଇଠା ତୁ ମୋ ଆଇନା ଦିଦିକୁ ଅସମ୍ମାନିତ କରିଛୁ, ଆଉ ତୃତୀୟ ଗୋଇଠା ତୋର ଏ ନାରୀ ସମାଜ ପ୍ରତି ଥିବା ତୋର ବିକଳାଙ୍ଗ ମାନସିକତା ପାଇଁ। ମାର ଆଇନା ଦିଦି, ଗଣି ଗଣି ତିନି ଗୋଇଠା ଏଇଟାକୁ ମାର, ମାର ଏଇଟାକୁ।
ଏଇ, କଣ କହିଲୁ ବେ? କଣ କହିଲୁ? ମୁଁ ଡ୍ରେସ୍ ଖୋଲିଦେବି? କଣ କହିଲୁ? ତୁ ମତେ ଉପଭୋଗ କରିବୁ? କଣ କହିଲୁ? ତୁ ମତେ ବାହା ହବୁ?
ଆଉ ପଛ ହଲେଇ ପାରିବୁଟି? ଚାଲ ଆଇନା ଦିଦି।
ସେ ଆଇନା ମିଶ୍ର ମୋ ଛାତିକି ଗୋଇଠା ମାରି ମୋ ହାତୁଡ଼ିର ଲୁହା ବାହାର ଖାଇବ, ଆଉ ତାର ଆବାଜ ମୋ ଘରଠୁ ତା ଘର ପର୍ଯ୍ୟନ୍ତ ଶୁଭିବ। ମତେ ଗୋଇଠା ମାରିଛି, ଗୋଡ଼ଟା ଦେଇକି ଯିବ। ଆଉ ଏ ନାଟକର କ୍ଲାଇମ୍ୟାକ୍ସ ଦେଖିବ। ସେ ଚରିତ୍ରହୀନ ଆନନ୍ଦ ମିଶ୍ରର ଭଉଣୀ ଆଇନା ମିଶ୍ର।